ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଓଡ଼ିଶା ପୋଲିସରେ ଜଏନ୍ ହେବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର। ତ ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ 403 ଜେଲ୍ ୱାର୍ଡ଼ର ପଦବୀରେ ନିଯୁକ୍ତି ଆସିଅଛି। ତ ଚାଲନ୍ତୁ, ଏ ବିଷୟରେ ଜାଣିବା ପୁରା ଡିଟେଲ୍ସ, ନୋଟିଫିକେସନ୍ କ'ଣ କ'ଣ ଅଛି। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର 14/10ରୁ ଆରମ୍ଭ ହୋଇ 13/11ରେ ସରିବ। ତ ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ତାପରେ ଆପଣମାନେ ଆବେଦନ କେଉଁଥିରେ କରିବେ? ତ www.prisons.odisha.gov.in। ତ ଇଏ ହେଲା ତାର ଅଫିସିଆଲ୍ ୱେବସାଇଟ୍। ଏଠି ଯାଇ ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣମାନେ ରିକ୍ରୁଟମେଣ୍ଟ ଏଇ ନୋଟିସଟା ମଧ୍ୟ ପାଇପାରିବେ ଏବଂ ଏ ନୋଟିସଟି ଆପଣମାନେ ଆମର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଠୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ସେଠି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଇଏ ରହିଲା ଡେଟ୍ ସମ୍ପର୍କିତ ସୂଚନା। ତାପରେ ଆପଣମାନଙ୍କୁ +2 ସାର୍ଟିଫିକେଟ୍ ପାସ୍ ହୋଇଥିବା ଦରକାର ଏବଂ 1 ଜାନୁଆରୀ 2022କୁ ଆପଣମାନଙ୍କୁ 18ରୁ 25 ବର୍ଷ ହେଉଥିବା ଆବଶ୍ୟକ। ତାପରେ ଆପଣମାନଙ୍କର ଦରମା କେତେ ମିଳିବ? ତ ଦରମା ଆପଣମାନଙ୍କର 13,300। ଯେହେତୁ ଆପଣମାନେ ବର୍ତ୍ତମାନ ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଯିବେ, ତେଣୁ ଆପଣଙ୍କୁ 13,300 ଟଙ୍କା ପ୍ରଥମ ବର୍ଷରେ ମିଳିବ। ଆପଣମାନଙ୍କର ଗ୍ରେଡ଼୍ ପେ ରହିବ 19,900ରୁ 63,006, 63,200 ଆପଣଙ୍କର ପେ ସ୍କେଲ୍ ରହିବ। ତାପରେ ରହିଲା ଆପଣମାନଙ୍କର ଏକ୍ଜାମ୍ କେଉଁଥିରେ ହେବ? ତ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ CBRE, computer based recruitment examination ଆପଣଙ୍କର ହେବ। ତ ଆପଣମାନଙ୍କର ଏକ୍ଜାମ୍ଟି କମ୍ପ୍ୟୁଟର ହେବ। ଆଗରୁ ଅଫଲାଇନ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଅନଲାଇନ୍ ଆପଣଙ୍କର ଏକ୍ଜାମିନେସନ୍ଟି ହେବ। ତାପରେ ନେକ୍ସଟ ରହିଲା, ଏଥିରେ କିଛି ଚେଞ୍ଜେସ୍ ଆସିଛି ବର୍ତ୍ତମାନ ସିଲାବସ୍। ତ ସିଲାବସ୍ ମୁଁ କହିବି, ତା ପୂର୍ବରୁ ଆପଣମାନଙ୍କର ଯେଉଁ ପାଞ୍ଚଟି ସର୍କଲ୍, ଚୌଦ୍ୱାର, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ ସର୍କଲରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସୁଛି, ସେଇଟା ଆପଣମାନେ ଏଥିରୁ ନୋଟିସ୍ରୁ ପଢ଼ି ନେବେ। ତାପରେ ଭାକାନ୍ସି ସେଇ ଅନୁସାରେ ଅଛି। ବାରିପଦାରେ 65, ବ୍ରହ୍ମପୁରରେ 102, ସମ୍ବଲପୁରରେ 82, କୋରାପୁଟରେ 60 ଏବଂ କଟକରେ 94। ଟୋଟାଲି 403ଟି ଭାକାନ୍ସି ଅଛି। ତ ଇଏ ରହିଲା ଆପଣଙ୍କର ଭାକାନ୍ସି ରିଲେଟେଡ଼୍। ତାପରେ ସ୍କେଲ୍ ଆଉ ପେ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଏଜ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ SC, ST, SEBC ପାଇଁ 18ରୁ 25 ପ୍ଲସ୍ 5 ବର୍ଷ ରିଲାକ୍ସେସନ୍ ତାଙ୍କ ପାଇଁ ଅଛି। ତାପରେ ନେକ୍ସଟ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର +2 ପାସ୍ ଦରକାର। ତାପରେ ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ଆଉ ଆପଣଙ୍କର କ୍ୟାରେକ୍ଟର ଗୁଡ଼୍ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଇଏ ରହିଲା ସୂଚନା। ନେକ୍ସଟ ରହିଲା ଆପଣମାନଙ୍କର ଏକ୍ଜାମିନେସନ୍ ଫି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେକୌଣସି ବର୍ତ୍ତମାନ ଏକ୍ଜାମିନେସନ୍ ହେବ, ସେଥିରେ କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ତେଣୁ ଏକ୍ଜାମିନେସନ୍ ଫି ଏକ୍ଜାମ୍ପଟେଡ଼ ଅଛି। ତାପରେ ରହିଲା ଆପଣମାନଙ୍କର ଲାଷ୍ଟ ଡେଟ୍ 13/11। ତାପରେ ଆପ୍ଲାଏ କିପରି କରିବେ? ତ ଆପ୍ଲାଏ ଆପଣ କରିବେ, ସେ ବିଷୟରେ ମୁଁ ପରେ କହିବି। ତାପରେ କ'ଣ କ'ଣ ଆପଣଙ୍କର ଏକ୍ଜାମିନେସନ୍? ତ ପ୍ରଥମେ ଆପଣଙ୍କର ଦୁଇଟା ଷ୍ଟେଜ୍ ହେବ। ଗୋଟେ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଆଉ ଗୋଟେ ହେଲା ଫିଜିକାଲ୍ ଟେଷ୍ଟ ଆପଣଙ୍କର ହେବ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର 120 ମିନିଟ୍ରେ 100 ମାର୍କର ପଡ଼ିବ, ଯେଉଁଥିରେ ଜେନେରାଲ୍ ଇଂଲିଶ, ଓଡ଼ିଆ, ଜେନେରାଲ୍ ଷ୍ଟଡ଼ି ଆଉ କମ୍ପ୍ୟୁଟର ନଲେଜ୍ ଅଛି। ତ ଆପଣମାନଙ୍କର ଏଇସବୁ ପାଇଁ ଆମେ କ୍ଲାସ୍ ବହୁତ ଶୀଘ୍ର ଆରମ୍ଭ କରିବୁ। ତ ଆପଣମାନେ କମେଣ୍ଟ ବକ୍ସରେ ଯଦି କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ଆପଣଙ୍କର ହେବ? ତ ଏଇଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍, କୌଣସି ମାର୍କ ଏଥିରେ ନାହିଁ। ତ ଟୋଟାଲ୍ 100 ମାର୍କ ଆପଣମାନେ ରିଟିନ୍ ଏଥିରେ ମେନ୍ ଭୂମିକା ନିଭେଇବ। ତ ତେଣୁ ନିଶ୍ଚିତ ରୂପେ ଆପଣ ରିଟିନ୍ ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ଫାଷ୍ଟ ବି ରିଟିନ୍ ହେବ ଆଉ ତାପରେ ମେଜରମେଣ୍ଟ ଫିଜିକାଲ୍ ଟେଷ୍ଟ ଯେଉଁଟା PET ଆପଣଙ୍କର ସେକେଣ୍ଡରେ ହେବ। ତାପରେ ରହିଲା କମ୍ପ୍ୟୁଟର ବେସ୍ଡର, ଏଥିରେ ଆପଣମାନଙ୍କର ଅଛି ସିଲାବସ୍। ତ ସିଲାବସ୍ଟା ଡିଟେଲ୍ ମୁଁ ଆଉ ଥରେ ଆପଣମାନଙ୍କୁ ଭିଡ଼ିଓ ବନେଇ କହିବି। ଇଂଲିଶ, ଓଡ଼ିଆ, ଜେନେରାଲ୍ ଷ୍ଟଡ଼ି ମାନେ GK, GS ଏବଂ ତାପରେ ରହିଲା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ଅଛି? UR, SEBC main ପାଇଁ 168 ସେମି ହାଇଟ୍ ଦରକାର ଆଉ ୱେଟ୍ 55 ସେମି ମିନିମମ୍ ଦରକାର। ଏକ୍ସପାଣ୍ଡ ଛାତି ଅନଏକ୍ସପାଣ୍ଡେଡ଼ ହେଲା 69, 79 ସେମି ଏବଂ 84 ସେମି, ତାକୁ ଏକ୍ସପାଣ୍ଡେଡ଼ ଆପଣ 5 ସେମି କରିବାକୁ ପଡ଼ିବ। ତାପରେ UR, SEBC women ପାଇଁ ହାଇଟ୍ ରହିଲା 158 ସେମି ଆଉ ୱେଟ୍ ରହିଲା 47.5 ସେମି, 5 କେଜି। ତାପରେ SC, ST main ପାଇଁ ରହିଲା 163 ସେମି ଆଉ ୱେଟ୍ ରହିଲା 50 କେଜି। ତାପରେ SC, ST women ପାଇଁ ରହିଲା 153 ସେମି ହାଇଟ୍ ଏବଂ ୱେଟ୍ ରହିଲା 45 କେଜି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ ରନିଂ ମିଳିବ ଉଭୟ ମେନ୍ ଆଉ ଓମେନ୍ ମାନଙ୍କ ପାଇଁ, ଯେଉଁଟାକି ମେନ୍ଙ୍କ ପାଇଁ 1.6 କିଲୋମିଟର 7 ମିନିଟ୍ରେ ଏବଂ ଓମେନ୍ ମାନଙ୍କ ପାଇଁ 1.6 କିଲୋମିଟର 9 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ସେହିଭଳି ଲଙ୍ଗ୍ ଜମ୍ପ ଆପଣମାନଙ୍କର ରହିବ 3.66 ମିଟର ମେନ୍ମାନଙ୍କ ପାଇଁ ଏବଂ ଓମେନ୍ମାନଙ୍କ ପାଇଁ 2.75 ମିଟର, ଯେଉଁଟାକି ଆପଣଙ୍କୁ ତିନିଟା ଆଟେମ୍ପ୍ଟ ମିଳିବ। କେବଳ ଏଥିରେ ଆପଣମାନଙ୍କୁ ପାସ୍ ଅଛି, କୌଣସି ବୋନସ୍ ମାର୍କ ଏଥିରେ ଆପଣମାନଙ୍କୁ ମିଳିବ ନାହିଁ। ତାପରେ NC certificate, ଆପଣଙ୍କର ଯାହାର ବି ସାର୍ଟିଫିକେଟ୍ ଅଛି ତାକୁ ଗୋଟେ ମାର୍କ ମିଳିବ ଏବଂ NCC certificate ଯାହାର ଅଛି ତାକୁ 2 ମାର୍କ ମିଳିବ। ତାପରେ ଆପଣମାନେ ଏଠି ଦେଇଛି prisons.odisha.gov.in ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସେଥିରୁ ଯେତେବେଳେ ପରୀକ୍ଷା ହେବ, ତା ପୂର୍ବରୁ ଆପଣମାନଙ୍କୁ ଟାଇମ୍ ଦେଇ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ସିଲେକ୍ସନ୍ ପ୍ରୋସିଜିଓର ଆପଣମାନଙ୍କୁ କହିଦେଇଛି ଅଲରେଡ଼ି।
ତାପରେ ନେକ୍ସଟ ରହିଲା ଆପଣମାନେ କିପରି ଆବେଦନ କରିବେ। ତ ଆବେଦନ କିପରି କରିବେ? ପ୍ରଥମେ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଦରକାର, ଇମେଲ୍ ID ଦରକାର, ତାପରେ ସ୍କାନ୍ ଫଟୋଗ୍ରାଫ ଦରକାର ଆଉ ସିଗ୍ନେଚର୍, ରାଇଟ୍ ଥମ୍ବ ୟା ଲେଫ୍ଟ ଥମ୍ବ, ଆପଣଙ୍କର ଯେଉଁ ଥମ୍ବ ଦେଲେ ଚଳିବ। ତ ତାର ଥମ୍ବ ଇମ୍ପ୍ରେସନ୍ ଗୋଟେ ଦରକାର। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ନିଜର ସାର୍ଟିଫିକେଟ୍ ଇତ୍ୟାଦି ଦେଇ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ରହିଲା ସମସ୍ତ ସୂଚନା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।